ଆମେ ତ ଦିନ ସାରା ଖଟିଲେ 500 ଟଙ୍କା 4 ଜଣ ଖାଇଲୁ। 1.5 ଲକ୍ଷ ଟଙ୍କା ଏବେ ସାଙ୍ଗେ ସାଙ୍ଗେ ଉଠେଇବେ, ସାଙ୍ଗେ ସାଙ୍ଗେ 1.5 ଲକ୍ଷ ମାଗିବେ, କେଉଁଠୁ ଆଣିବୁ? ରାତି ରାତିରେ ଯାଇକି ଚୋରି କରିକି ଆଣିକି ଦେବୁ ଆଉ ନହେଲେ ସ୍ଥାନ ନାହିଁ, ଏଇଠି ବସିବୁ ରାତିରେ ଆଉ ଶୋଇବୁ। ଆଉ ସବୁ ତ ଭଙ୍ଗା ଭଙ୍ଗି କରିସାରିଲୁନୁ, 3ଟା ଡୋଜର ଲାଗି ସାରିଲାନି। ତାପରେ ଲାଷ୍ଟକୁ ସବୁ ଦେଖିଦେଲେ ଯେମିତି ସୁବିଧା ହେଇଗଲା ତାଙ୍କୁ, ନାଇଁ ଆଉ ଭାଙ୍ଗିବୁନୁ, କାହିଁକିନା ତାଙ୍କେ ଆଉ ଦୋଷ ହେବେନି, ଆମେ ଦୋଷୀ ଏବେ ହେଇଗଲୁ, ଯେଉଁଠିକି ନିଜେ ନିଜେ ଆମେ କାଢ଼ିଦେଲୁ। କାଲି ଆସିକି ଆନାଉନ୍ସମେଣ୍ଟ କରିଥିଲେ, ନିଜ ଜିନିଷ ନିଜେ ଦାୟିତ୍ୱ ରଖ।
ମା, କାଲି ଯେତେବେଳେ ଆନାଉନ୍ସମେଣ୍ଟ କଲେ, ମ୍ୟୁନିସିପାଲିଟିର କି ଅଫିସର ଥିଲେ?
ଆଜ୍ଞା, ସବୁ ମ୍ୟୁନିସିପାଲିଟିରେ ଥିଲେ, ସବୁ ମ୍ୟୁନିସିପାଲିଟିରେ ହିଁ ଥିଲେ। ଘର ଘର ଦେଖିକି ଗଲେ, ଘରେ ଘରେ ଦେଖିକି ଗଲେ, କହିଲେ କାଲି 9:30 ଭିତରେ।
ମ୍ୟୁନିସିପାଲିଟି ଅଫିସର ଯେତେବେଳେ କହିଲେ କାଲି କରିଦବ, ସେମାନେ ଆପଣଙ୍କୁ କ'ଣ ଥଇଥାନ କରାଯିବ ସେମିତି କିଛି କହିନଥିଲେ?
କିଛି କହିନାହାନ୍ତି, କିଛି କହିନାହାନ୍ତି।
ଆପଣ ପଚାରିଲେନି କି ଆମେ କାଢ଼ିଦେବୁ, ରହିବୁ କୋଉଠି?
ପଚରା ହେଇଛି, ପଚରା ହେଇଛି। ସିଏ କହିଲେ ଯେ ସେ ଆମେ ଭାଙ୍ଗିକି ପଳେଇବୁ, ବାକି ଅନ୍ୟ ଲୋକ ଆସିବେ, ଅନ୍ୟ ସାର୍ମାନେ ଆସିବେ, ତାଙ୍କେ ଲୋନ୍ କରିବେ କିମ୍ବା ଥଇଥାନ କରିବେ, କ'ଣ କରିବେ ତାଙ୍କେ ସେଇଟା ବୁଝିବେ, କିନ୍ତୁ ଭାଙ୍ଗିବା ଦାୟିତ୍ୱ ଆମର। ଆମେ କାଲି 9:30 ଭିତରେ ତୁମ ଜିନିଷପତ୍ର କାଢ଼ିକି।
କାଲି ବିଡିଏ ବାଲା ଆସିଥିଲେ ନା ବିଏମସି ବାଲା ଆସିଥିଲେ?
ବିଏମସି ବାଲା ଆସିଥିଲେ
ବିଏମସି ବାଲା ଆସିଥିଲେ। ବିଏମସି ବି ଜାଣିଥିଲା କାଲି ଭଙ୍ଗା ହବ ବୋଲି।
ଆଜ୍ଞା।
ଆଜି
ଆଜି ବି 3ଟା ଡୋଜର ଲାଗିଥିଲା ବି।
ତ ମେୟର କହୁଛନ୍ତି ନା ଆମେ କିଛି ଜାଣିନୁ।
ଆଉ ଯଦି ସେ ଜାଣିନାହାନ୍ତି ବୋଲେ ସେଇ କଥା କହୁଛି ପରା, ଏବେ ଆମର ଦୋଷ ହେଇଗଲା। ତାଙ୍କେ ନିଜେ କାଲି ଆନାଉନ୍ସମେଣ୍ଟ କରିଗଲେ, ଆଜି ପୁଣି 3ଟା ଗାଡ଼ି ଆସିଥିଲା ଭାଙ୍ଗିବ ବୋଲି, ଯେମିତି ଦେଖିଦେଲେ ଆମେ ନିଜେ ନିଜେ କାଢ଼ି ଦେଇଛୁ ସବୁ ଜିନିଷପତ୍ର, ସେମାନେ ତାଙ୍କ ଆଡ଼େ ଦୋଷ ଦେଲେନି, ଆଉ ଆମର ଦୋଷ ହେଇଗଲା।
ତମର ଦୋଷ ହେଇଗଲା।
ବିଏମସି ବାଲା ସିଏ କହିନଥିଲେ ଯେ ତମେ ଜିନିଷପତ୍ର କାଢ଼ିଦିଅ, ଆମେ ସାଙ୍ଗେ ସାଙ୍ଗେ ତମକୁ ଘର ଚାବି ଦେଇଦେବୁ। ସେ କହିଥିଲେ ବ୍ୟସ୍ତ ହନି, କନ୍ଦାକଟା କରନି, ଘର ମିଳିବ, ଜିନିଷ କିନ୍ତୁ ଖାଲି କରିଥିବ। କିନ୍ତୁ ଆଜି ଏମାନେ ଆସିକି କହୁଛନ୍ତି ଯେ ହେ ତମେ କାଢ଼ିଦେଲ, ତମକୁ କିଏ କହିଥିଲା? ଆଜ୍ଞା, ଆମର ତ ଲାଇନ୍ କାଟିଦେଲା ଆଉ ପାଣି କାଟିଦେଲା, କ'ଣ କରିବୁ? ଆମକୁ ତ କାଲି ସନ୍ଧ୍ୟାବେଳେ ଡରେଇକି ଗଲେ, କହିଲେ ଡୋଜର ଚଢ଼ିଯିବ, ଇଏ କରିବ, ତମ ଜିନିଷପତ୍ର ସାଇଡ଼୍ କରିଦେଇଥିବ, ତମକୁ ଘର ନିଶ୍ଚୟ ମିଳିବ। କିନ୍ତୁ ଆଜି ସାର୍ ଆଉ ମ୍ୟାଡ଼ାମ୍ ଆସିକି କହୁଛନ୍ତି ଯେ ତମର ପାଣି ଲାଇଟ୍ କିଏ କାଟିଲା? ଆମେ କହିଲୁ ସେମାନେ ଯେଉଁ ସନ୍ଧ୍ୟାବେଳେ କହିକି ଯାଇଥିଲେ ପଠେଇଦେଲେ, ସେ ମିଟର ସହିତ ଲାଇନ୍ ମିଟର ସହିତ କାଢ଼ି ନେଇକି ପଳେଇଛନ୍ତି କାହା ପରମିସନରେ। ହେଲେ ଆମକୁ ଡରେଇଲେ ବୋଲି ଆମେ ଜିନିଷପତ୍ର କାଢ଼ିଦେଲୁ। କହିଥିଲେ ଘର ମିଳିବ, ଆମେ ବି ଗୋଟେ ବିଶ୍ୱାସରେ ଥିଲୁ ଯେ ଯାହା ହଉ ଏବେ ଗୋଟେ ଅଫିସର ଆସିଛନ୍ତି, କହୁଛନ୍ତି ଘର ମିଳିବ, ବୋଧେ ମିଳିବ, ଆଉ ଆମେ ପଇସା ବି ରେଡ଼ି କରିବା, ଘର ତ ମିଳିବ, ଆମେ ଜିନିଷପତ୍ର କାଢ଼ିଦେବା। କିନ୍ତୁ ସବୁ କଢ଼ାକଢ଼ି କରିକି ସବୁ ସାଇଡ଼୍ ହେଇକି ଆମେ ହଁ।
କାଲି କିନ୍ତୁ ମ୍ୟୁନିସିପାଲିଟି ଅଫିସର ଆସି ଆଜ୍ଞା
କିନ୍ତୁ ସେମାନେ ହିଁ ସବୁ ଠିକ୍ ଜାଣିପାରୁଥିବେ। ସେମାନେ ନ ଜାଣିକରି ଆଉ କ'ଣ ଅଧିକାରୀ ଆସିବେ କି ଏଠିକି? କେବେ ବି ଆସିବେନି। ତାଙ୍କର ମାନେ କଥାଟା ଶୁଣିକି ହିଁ ସେମାନେ ଏଠିକି ଆସୁଥିବେ କି ସେମାନେ କିନ୍ତୁ ଚିହ୍ନା ପଡ଼ୁନାହାନ୍ତି ଯେ ସେମାନେ କହୁଛନ୍ତି ଆମେ କିଛି ଜାଣିପାରୁନୁ।
ଅଫିସର ଆସିଲା, ମେୟର କ'ଣ ଜାଣିପାରିବେନି? ମୋର
ସେଇ ତ ମେୟର ଜାଣିକି ହିଁ ସେମାନେ ଆସିଥିବେ ନା, ମେୟର ନ ଜାଣି କେବେ ବି ହେଲେ ଏଇ କାମଟା ହେଇପାରିବନି। ତ ମେୟର ହିଁ ଜାଣିକି ପଛରେ କହିବେ ସେମାନେ ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି ନା ଆମେ କିଛି ଜାଣିନୁ ବୋଲି କହୁଛନ୍ତି। ତ ଆମେ ସେଥିରେ ଆଉ ମ୍ୟାଡ଼ାମ୍ କ'ଣ କରିପାରିବୁ? କାହିଁକିନା ଏତେ ବର୍ଷ
ଆମ କ୍ୟାମେରା ଆଗରେ କହିଲେ କି ନାଇଁ ଏ ଜାଗା ଖୋଲା ଭଙ୍ଗା ଯିବ, ଏଠି ଗୋଟେ ଅଫିସ ହବ, ନିଜେ କହିଲେ ପୁଣି କ୍ୟାମେରା ଆଗରେ।
ସିଏ କହିଥିଲେ ଗୋଟିଏ ତିନିଟା କ୍ୱାର୍ଟର ଭାଙ୍ଗିବା ପାଇଁ। ସେ ଖାଲି କହିଲେ ଆମର କ୍ୱାର୍ଟର ପାଇଁ ଅର୍ଡ଼ର ଅଛି, ଆମେ ଖାଲି କ୍ୱାର୍ଟର ଭାଙ୍ଗିବୁ ଆଉ ଆମେ ବସ୍ତିରେ ବି ହାତ ମାରିବୁ ନାହିଁ।
ଖାଲି କ୍ୱାର୍ଟର ଭାଙ୍ଗିବା ପାଇଁ ସେ କହିଥିଲେ, ଆମର ଘର ପାଇଁ ଆମକୁ କିଛି ଅର୍ଡର ନାହିଁ, କ୍ୱାର୍ଟର ପାଇଁ ଅର୍ଡର।
କିଏ ଏ କଥା କିଏ କହିଥିଲେ?
ଇଏ ଯେଉଁ ଇଏ ଆସିଥିଲେ, ମିଡ଼ିଆ ବାଲା ଆସିଥିଲେ, ଆଉ ମ୍ୟୁନିସିପାଲିଟି ବି ଆସିଥିଲେ।
ବିଡିଏ ବାଲା ଯୋଉ ଆସିଥିଲେ,
ତାପରେ ଏତିକି ଯେଉଁ କ୍ୱାର୍ଟର ଯେତେବେଳେ ଅଧା ଭଙ୍ଗା ହେଲା, ସେଠୁ ଆମର ମେୟର ଆସିଥିଲେ, ଏଇ ଯେଉଁ ଅନନ୍ତରଞ୍ଜନ ଆସିଥିଲେ। ସେଠୁ କହିଲା ପରେ କହିଲେ କି ତାଙ୍କୁ ଥଇଥାନ କରାଯାଉ। ଥଇଥାନ କଲେ ସେମାନେ ହଠାତ୍ କୁଆଡ଼େ ଯିବେ? କାହିଁକି ନା ଯେତେବେଳେ ଯେଉଁ ବର୍ଷ ଶୀତ କାକରେ ଏତେ ଲୋକ ପଡ଼ୁଛନ୍ତି, ଏଇଠି ସବୁ ବଣ ଜଙ୍ଗଲ ହେଇକି ଥିଲା ସେତେବେଳେ ଲୋକ ବି ହେଲେ ଏଇଠି ଆଖି ପକଉନି। ଯେତେବେଳେ ସଫାସୁତୁରା ହେଇଗଲା ସେ କହୁଛନ୍ତି ଏବେ ଇଏ କରିଦେବୁ, ଆମେ ଏଇଠି ଯେଉଁ ଅଫିସିଆଲି କରିଦେବୁ କି ଯାହା ବି କରିଦେବୁ।
ମା ବୁଝିଲି ଯେ ଏବେ ତ ଅର୍ଡର ହେଲା, ନିଜେ ତ ମେୟର କହୁଛନ୍ତି, ନିଜେ ବିଧାୟକ କହୁଛନ୍ତି ନାଇଁ ଏ ଜାଗାରେ ଅଫିସ ଘର ହବ।
ଭାଙ୍ଗିବାର କିଛି ନାହିଁ, ତାଙ୍କ ଜାଗା ତାଙ୍କେ ନେବେ, ଲୋକ ଥଇଥାନ କରନ୍ତୁ ନା। ଆଉ ହଠାତ୍ ଆସି ଭାଙ୍ଗିଲେ କୁଆଡ଼େ ଯିବେ ସେମାନେ?
ଥଇଥାନ ବିଡିଏ ବାଲା କରିବେନି ମା, କରିବେ ବିଏମସି ବାଲା।
ବିଏମସି ବାଲାଙ୍କୁ ଯେ ଆମେ ବି ତ ସେଇ ମେୟରଙ୍କୁ ତ ଆମକୁ ଥଇଥାନ, ଆମେ ଏତେ ବର୍ଷ ହେଲା ରହିଲୁଣି, ଆମକୁ ତ ଥଇଥାନ କଲେ ତ ପୁଣି ଆମେ କୋଉଠି ଯିବୁ ନା, ପିଲା ଛୁଆ ଧରି ରହିଛୁ, ବର୍ଷା କାକରେ କୁଆଡ଼େ ଯିବୁ?
ସେମାନେ ତ କରନ୍ତୁ
ରାତାରାତି ଖାଲି ଚିଠି ହେଇଯିବନି, ଇଏ ତ ବିଭାଗ ଭିତରେ ଆଲୋଚନା ହେଇଥିବ, ସବୁ ହେଇଥିବ।
କିନ୍ତୁ ତାକୁ ତ ଟାଇମ୍ ଦରକାର ନା, ତାକୁ ଟାଇମ୍ ଦରକାର କି ଏତିକି ଟାଇମ୍ ତମର ଭଙ୍ଗା ହବ କି କ'ଣ। ସେ ଲୋକଟା ଯାହାହେଲେ ତ ଗୋଟେ ସୁବିଧା ଖୋଜିବ ନା, ଯିବା କି ନ ଯିବାଟା। ତମେ ସେ
ଆପଣ ଯଦି ଉଷା ସର୍ଭେରେ ଆପଣମାନଙ୍କର ସର୍ଭେ ସରିଛି, ଆପଣମାନଙ୍କର ଯୋଉ କ'ଣ ଯୋଉଥିରେ ରେ ଯୋଜନାରେ ଘର ପାଇଁ ସରିଛି, ତାହେଲେ ଆଜି ପର୍ଯ୍ୟନ୍ତ କାହିଁ କୁହାହେଉନଥିଲା କି ନାଇଁ ଆପଣମାନେ ଘରକୁ ପଳାନ୍ତୁ?
ରେ ଯୋଜନାରେ ବି ଅଛି, ହଁ ସବୁ ସରିଛି ଆମର।
ସେ କଥା କାହିଁକି ଆପଣଙ୍କୁ ବିଏମସି ପକ୍ଷରୁ କୁହାହେଉନଥିଲା?
ବିଏମସି ବାଲା ତ କିଛି କହିନାହାନ୍ତି, ସେଇ କଥାଟା ଆମେ କହୁଛୁ ନା, ଆମେ ଏତେ ବର୍ଷ ହେଲା ରହିଛୁ ଯେତେବେଳେ ଆମକୁ କିଛି ସୁବିଧା ହିଁ କିଛି କରିନ, ତ ଆମେ ଯିବୁ କେମିତି, କୁଆଡ଼େ ଯିବୁ? ଆମେ ଯଦି ଯିବୁ ବି ଆମେ ସମସ୍ତେ ଏକାଥରକେ ଯିବୁ, ରହିବୁ ଯଦି ସମସ୍ତେ ରହିବୁ, ଯିବୁ ଯଦି ଆମେ ସମସ୍ତେ ଯିବୁ। ସେମାନେ କିନ୍ତୁ ଅଧା ଅଧା କରିକି ଭାଙ୍ଗୁଛନ୍ତି ସେମାନେ।
ବର୍ତ୍ତମାନ ଗୋଟେ କଥା ଉଠୁଛି, ଯଦି ମୋର ପ୍ରଶ୍ନ ଉଠିଲା, ଯଦି ଏମାନଙ୍କର ସର୍ଭେରେ ଏମାନଙ୍କର ନାଁ ରହିଥିଲା, ଏମାନେ ତାଲିକାଭୁକ୍ତ ଥିଲେ, ତାହେଲେ କାହିଁକି ଏତେ ଦିନ ଧରିକି ଯେଉଁ ଘର ଗୁଡ଼ିକ ତିଆରି ସରିଛି ତାକୁ ଖାଲି ରଖିକି ଏମାନଙ୍କୁ ବସ୍ତିରେ ରଖାହେଉଥିଲା? ଆକୁ କାହିଁକି ଏମାନଙ୍କୁ ଥଇଥାନ କରାଯାଉନଥିଲା? ଆଉ ଯେତେବେଳେ ହଠାତ୍ ଯେତେବେଳେ ଆସୁଛି ନୋଟିସ୍ କି ନାଇଁ ଘର ଭଙ୍ଗା ହେବ, ସେଇ ସମୟରେ ଥଇଥାନର କଥା ଉଠୁଛି। ଯେତେବେଳେ ଯଦି ସମୟ ପୂର୍ବରୁ କରିଦେଇଥାନ୍ତେ, ହୁଏତ ଆଜି ଏମାନେ ଏତେ ହନ୍ତସନ୍ତ ହେଇନଥାନ୍ତେ। ମା, ପୂର୍ବରୁ କହିଥିଲେ କ'ଣ ହଇରାଣ ହେଇଥାନ୍ତେ କେବେ?
ହେଇନଥାନ୍ତା। ଆଗରୁ ଯଦି କହିଥାନ୍ତେ କହିଲେ ଏତେ ଲୋକ ହଇରାଣ ବି ହେଇନଥାନ୍ତେ।
ସର୍ଭେ ତ ଅଛି, ତାଙ୍କର ତ ଘର ତିଆରି କରିସାରିଛନ୍ତି, ଆପଣ ପଇସା ଦେଇଥାନ୍ତେ 2 ମାସ
ଆଜ୍ଞା ହଁ, ଡିପୋଜିଟ୍ କରିଥାନ୍ତେ, ଯାଇଥାନ୍ତେ ଲୋକ।
ହଁ, ଆମେ ପଇସା ଦେଇଥାନ୍ତୁ, ଆମକୁ ଆଗରୁ କହିଦେଇଥିଲେ ଆମେ ଆମର ସେଇ ସୁବିଧାଟା ଆମେ କରିଥାନ୍ତୁ।
ଆଗରୁ କହିଥାନ୍ତେ, ବାସେ ପୂର୍ବରୁ ହଠାତ୍ ହେଇପାରିବନି
ହଠାତ୍ କହୁଛନ୍ତି, ହଠାତ୍ ଭାଙ୍ଗିଲା ବେଳକୁ ଆମେ କୁଆଡ଼େ?
ଘର ହବା ଲାଗି ତ ରାତାରାତି ଯୋଜନା ହେଇନଥିବ,
ନା।
ସିଏ ତାଙ୍କର ଆଗରୁ ସେମାନେ ଯୋଜନା କରି ରଖିଛନ୍ତି ନା, କିନ୍ତୁ ଆମକୁ
ସେଇଟା କ୍ୱାର୍ଟର ତାଙ୍କର
ତାହେଲେ ଆପଣଙ୍କୁ
ଜଣେଇ ନଥିଲେ,
ଭାଙ୍ଗିବ କ'ଣ ସେଟା ଆମେ ଜାଣିନୁ।
ତ ଜଣେଇବାର ଥିଲା ନା, ବିଏମସି ଆପଣଙ୍କୁ ଜଣେଇବାର ଥିଲା,
କିଛି ବି ଜଣେଇ ନାହାନ୍ତି ସେମାନେ ବି।
ନାଇଁ, ଆମେ ସେମିତି ଜଣେଇନାହାନ୍ତି, କିଛି କହିନାହାନ୍ତି।
କର୍ପୋରେଟର ବି କିଛି କହିନି।
ସିଏ ଆସିଲେ ଏମିତି ରାତିରେ ଆସିକିରି କହିଦେବ ଯେ ଭଙ୍ଗା ହବ, ଭଙ୍ଗା ହବ।
ରାତିରେ ଆସି କହିଦେଇ ଯାଉଛନ୍ତି, ସକାଳୁ ଆସି କହିଦେଇ ଯାଉଛନ୍ତି, ଏମିତି କରୁଛନ୍ତି।
ତାପରେ ଆମେ ଯେତେବେଳେ ଏଠି ଆସିଲୁ, ଯଦି ଗୋଟେ କ୍ୱାର୍ଟର ଯଦି ଭଙ୍ଗା ହେଉଛି, କ'ଣ ତିନିଟା ଡୋଜର ଆସି ଲାଗିବ? ତାପରେ କହିଲେ ଏତେ କ'ଣ ଡୋଜର ନା ଏପଟ ଭଙ୍ଗା ହବ ପୁଣି କାହିଁକି? ଆଉ ଥରେ ପୁଣି କହୁଛନ୍ତି ନାଇଁ, ଆମର ତିନିଟା କ୍ୱାର୍ଟର ଭଙ୍ଗା ହବ, ଏସବୁ ଭଙ୍ଗା ହବନି। ତା ଏବେ କେମିତି ଭଙ୍ଗା ଯାଉଛି?
କିନ୍ତୁ ଦେଖିଲା ବେଳକୁ ଆମର 2ଟା ରୁମ୍ ବି ପୁଣି ଭାଙ୍ଗି ଦେଇକି ଯାଇଛନ୍ତି, କ୍ୱାର୍ଟର ସହିତ ବି ଆମର ଏଠୁ 2ଟା ରୁମ୍ ବି ଭାଙ୍ଗି ଦେଇକି ଗଲେ,
ତାହେଲେ ଏବେ କେମିତି ଭଙ୍ଗା ଯାଉଛି?
ଏବେ ଫାଇନାଲି ଆପଣଙ୍କୁ ଯାହା ବି ହେଲେ ଉଠିବାକୁ ପଡ଼ିବ।
କ'ଣ ପାଇଁକା?
କେତେ ଦିନ ଭିତରେ ଆପଣ କହିଛନ୍ତି ଏଠୁ ବାହାରିବା ଲାଗି?
ସେ ତ କହିଛନ୍ତି ଏବେ 10-15 ଦିନ, ଆଉ ଭାଙ୍ଗିଦେଲେଣି, ଅଧା ଅଧି ଭାଙ୍ଗିଦେଲେଣି, ଆଉ କ'ଣ କରିବା?
ଏବେ ତ ଭାଙ୍ଗି ସାରିଲା ପରେ ବାହାର କରା ସାରିଲା ପରେ କହୁଛନ୍ତି 4 ଦିନ ରହିବାକୁ। ଆଉ 4 ଦିନ କ'ଣ କହିବେ?
ଆଉ
ସବୁ କାହାର
କେତେ ଦିନ ମ୍ୟାକ୍ସିମମ୍ କହିଛନ୍ତି ମ୍ୟାଡ଼ାମ? 4 ଦିନ। 4 ଦିନରେ କ'ଣ?
8 ଦିନ ସେ କହିଛନ୍ତି। 8 ଦିନ କୋଉଠି ହେଇପାରିବ? ମାନେ ସବୁ ତ ଭାଙ୍ଗି ସାରିଲେ କୋଉଠି ରହିବେ ସେମାନେ?
8-10 ଦିନରେ କୁଆଡ଼େ ଯିବେ?
ଖାଲି ଗୋଟେ ଜରି ଗୋଟେ ଦେଇଦେଲେ ହେଇଗଲା ସେମାନଙ୍କର? ଆଉ ସେମାନେ ତ 8 ଦିନ 4-5 ଦିନ ହେଲା ଖାଇବା ପିଇବା ବି କରୁନାହାନ୍ତି।
ଯେମିତି ଭାବରେ ଅଖିଆ ଅପିଆ ମେୟର ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏଠାର କର୍ପୋରେଟର ହୁଅନ୍ତୁ, ଆସି ବସିଥିଲେ କି ଆମେ ଆପଣଙ୍କ ସହିତ ଅଛୁ। ଯେତେବେଳେ ଅଧିକାରୀମାନେ ଆସି କହୁଛନ୍ତି କି ନାଇଁ ଘର ଭଙ୍ଗା ହେବ, ମେୟର କହୁଛନ୍ତି ମୁଁ ଜାଣିନାହିଁ, ତ ଏଥିରୁ ସ୍ପଷ୍ଟ ହେଉଛି ଅଧିକାରୀ କ'ଣ କଲେ ଡାହାଣ ହାତ କ'ଣ ହେଲା କ'ଣ କଲା ବାଁ ହାତ ଜାଣୁନାହିଁ, ଏଭଳି କିଛି କଥା ଯଦି ଆମେ କହିପାରିବା। କାରଣ ଯେତେବେଳେ ଅଧିକାରୀ ଆସି ନିଜେ ଆସିକି ସ୍ପଷ୍ଟ ଭାବରେ କହୁଛନ୍ତି କି ନାଇଁ ଆପଣମାନଙ୍କୁ ଥଇଥାନ କରାଯିବ, ଆପଣମାନେ ଘର ଫାଙ୍କା କରିଦିଅନ୍ତୁ, ଅପରପକ୍ଷେ ତା ପରଦିନ ସକାଳକୁ ଅର୍ଥାତ୍ ଆଜି ସକାଳକୁ ଦେଖୁଛୁ ମେୟର ଆସିକି ଧାରଣାରେ ବସିଛନ୍ତି। ତ ଇଏ ରାଜନୀତିକ ମାଇଲେଜ ନା ଇଏ ବାସ୍ତବିକ ଲୋକଙ୍କ ସହିତ ଆନ୍ତରିକତା ଅଛି? ଯଦି ଅଛି ତାହେଲେ ଏତେ ଦିନ ହେଲାଣି ଏମାନଙ୍କୁ ସର୍ଭେର ତାଲିକାଭୁକ୍ତ ଯଦି ହେଇସାରିଥିଲେ କାହିଁକି ଘର ଦେବା ଲାଗି ବ୍ୟବସ୍ଥିତ କରାଯାଉନଥିଲା? ଏ ପ୍ରଶ୍ନ ମଧ୍ୟ ଉଠୁଛି।